ସୁଭଦ୍ରା କିସ୍ତି ପଞ୍ଚମ କିସ୍ତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପର୍କରେ ସୂଚନା ଦେଉଥିଲେ, ଯାହା ଆପଣ ସିଧାସଳଖ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଦେଖିପାରୁଥିଲେ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଇଏ ସାମ୍ବାଦିକ ସମ୍ମିଳନୀ ଶୁଣୁଥିଲେ। ନୂଆ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବା ପାଇଁ ଯାଉଛି। 3,17,967 ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପର୍କରେ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ରକ୍ଷାବନ୍ଧନରେ ପଞ୍ଚମ କିସ୍ତି ଟଙ୍କା ମିଳିବ। ଏହା ପୂର୍ବରୁ 2026-27 ବର୍ଷରେ ନୂଆ 3,17,966 ଜଣ ଆବେଦନ ପହଞ୍ଚିଛି। ଫିଲ୍ଡ ଭେରିଫିକେସନ ସହ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସମୀକ୍ଷା ମଧ୍ୟ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜୁଲାଇ 25 ସୁଦ୍ଧା ଫିଲ୍ଡ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ରହିଛି ଏବଂ ନନ୍ ବାୟୋମେଟ୍ରିକ୍ eKYC 18,000 ହିତାଧିକାରୀ ଅଛନ୍ତି। ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ଜୁଲାଇ ପୂର୍ବରୁ ସେମାନେ ଜନସେବା କେନ୍ଦ୍ରକୁ ଯାଇ ସଠିକ୍ କରାଇ ନିଅନ୍ତୁ। ଯାହାର ଅଧିକ ଜମି ଅଛି ବୋଲି ସମସ୍ୟା ରହିଛି କିମ୍ବା ଇନକମ୍ ଟ୍ୟାକ୍ସ ନେଇ କିଛି ଅଭିଯୋଗ ଯୋଗୁଁ ବୁକ୍ ହୋଇ ରହିଛି, ସେମାନେ ଫିଲ୍ଡ ଭେରିଫିକେସନ ବେଳେ ଜଣାନ୍ତୁ। ଯିଏ ଯୋଗ୍ୟ ହିତାଧିକାରୀ ଆରମ୍ଭରୁ ଯଦି ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ସବୁ କିସ୍ତି ମିଳିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଶେଷ ହିତାଧିକାରୀଙ୍କୁ ଟଙ୍କା ମିଳିବା ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ଥରେ କହି ରଖୁଛୁ, ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। 2026-27 ବର୍ଷରେ ନୂଆ 3,17,967 ଜଣ ଆବେଦନ ପହଞ୍ଚିଛି ବୋଲି ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2026-27 ବର୍ଷରେ ନୂଆ 3,17,966 ଆବେଦନ କରିଛନ୍ତି। ଫିଲ୍ଡ ଭେରିଫିକେସନ ସହ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ମଧ୍ୟ ସମୀକ୍ଷା ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପର୍କରେ ସୂଚନା ଦେଇଛନ୍ତି। ଜୁଲାଇ 25 ସୁଦ୍ଧା ଫିଲ୍ଡ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ନନ୍ ବାୟୋମେଟ୍ରିକ୍ eKYC 18,000 ହିତାଧିକାରୀ ଅଛନ୍ତି। ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ସେମାନେ ଜୁଲାଇ ପୂର୍ବରୁ ଜନସେବା କେନ୍ଦ୍ରକୁ ଯାଇ ସଠିକ୍ କରାଇ ନିଅନ୍ତୁ ବୋଲି ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବା ପାଇଁ ଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ 3 ଲକ୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ହିତାଧିକାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆବେଦନ କରିଛନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମାରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଅସୁବିଧା ରହୁଛି, ସେମାନେ ଜନସେବା କେନ୍ଦ୍ରକୁ ଯାଇ ସଠିକ୍ କରାଇ ନିଅନ୍ତୁ ବୋଲି ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ଯାହାର ଅଧିକ ଜମି ଅଛି ବୋଲି ସମସ୍ୟା ରହିଛି କିମ୍ବା ଇନକମ୍ ଟ୍ୟାକ୍ସ ନେଇ କିଛି ଅଭିଯୋଗ ଯୋଗୁଁ ବ୍ଲକ୍ ହୋଇ ରହିଛି, ସେମାନେ ଫିଲ୍ଡ ଭେରିଫିକେସନ ବେଳେ ଏସବୁ କଥା ଜଣାଇ ଦିଅନ୍ତୁ। ପ୍ରକୃତରେ ଯିଏ ଯୋଗ୍ୟ ହିତାଧିକାରୀ ଆରମ୍ଭରୁ ଯଦି ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ସବୁ କିସ୍ତିର ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ନୂଆ ହିତାଧିକାରୀଙ୍କୁ ରକ୍ଷାବନ୍ଧନରେ ଟଙ୍କା ମିଳିବା ପାଇଁ ଯାଉଛି। 2026-27 ବର୍ଷରେ ନୂଆ 3 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ସମ୍ପର୍କରେ ଆବେଦନ ମଧ୍ୟ କରିସାରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ମଧ୍ୟ ରଖିଛନ୍ତି। ଆସନ୍ତା ଅଗଷ୍ଟ 28 ତାରିଖରେ ଟଙ୍କା ମିଳିବା ପାଇଁ ଯାଉଛି। ରକ୍ଷାବନ୍ଧନରେ ପଞ୍ଚମ କିସ୍ତି ଟଙ୍କା ମିଳିବ। ଏହା ପୂର୍ବରୁ 2026-27 ବର୍ଷରେ ନୂଆ 3,17,966 ଜଣ ଆବେଦନ କରିଛନ୍ତି। ଫିଲ୍ଡ ଭେରିଫିକେସନ ସହ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ମଧ୍ୟ ସମୀକ୍ଷା କରାଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଗଣମାଧ୍ୟମ ସାମ୍ନାରେ ସୂଚନା ରଖିଛନ୍ତି ଏବଂ କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ ପ୍ରାରମ୍ଭିକ ସମୟରୁ ସେମାନେ କୌଣସି ଏକ ଅସୁବିଧା ଦେଇ ସମ୍ମୁଖୀନ ହେଉଛନ୍ତି, ଟଙ୍କା ପାଇପାରୁନାହାନ୍ତି, ସେମାନେ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ସଠିକ୍ କରାଇ ନିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟଙ୍କା ମଧ୍ୟ ମିଳିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ବଡ଼ କଥା ହେଉଛି ଯେ ନୂଆ 3 ଲକ୍ଷରୁ ଅଧିକ ଆବେଦନ ମଧ୍ୟ କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଏଇ ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିବ ନା ସମସ୍ତଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି ଅଜେଶ?
ଦେଖନ୍ତୁ, ରକ୍ଷାବନ୍ଧନ ଆଉ ଆନ୍ତର୍ଜାତୀୟ ମହିଳା ଦିବସ ଦୁଇଟି କିସ୍ତିରେ 10,000 ଟଙ୍କା ହିତାଧିକାରୀଙ୍କୁ ମିଳୁଛି। ସେ ମଧ୍ୟ କୋଟିଏରୁ ଅଧିକ ହିତାଧିକାରୀ ମଧ୍ୟ ଟଙ୍କା ପାଇବେ। କିନ୍ତୁ ଆଜିର ଯେଉଁ ନ୍ୟୁଜ୍ ହେଉଛି, ଅପଡେଟ୍ ହେଉଛି, ରକ୍ଷାବନ୍ଧନରେ ତ ପଞ୍ଚମ କିସ୍ତି ମିଳିବ, ସେ ନେଇ ପ୍ରସ୍ତୁତ ଚାଲିଛି। କିନ୍ତୁ ୟାର ଭିତରେ 2026-27 ବର୍ଷ ପାଇଁ ପ୍ରାୟ 3,17,966 ଆବେଦନ ପହଞ୍ଚିଛି।
ଏ ଯେଉଁ ଆବେଦନ ପହଞ୍ଚିଛି, ଆକୁ ମଧ୍ୟ ବିଭାଗ ବିଚାର କରୁଛି। ଏନେଇ ମଧ୍ୟ ଫିଲ୍ଡ ଭେରିଫିକେସନ ମଧ୍ୟ ହେବ। ଯେତେବେଳେ ଯାଞ୍ଚ କରାଯିବ, ଯେଉଁମାନେ ରହିଛନ୍ତି ବ୍ଲକ ସ୍ତର ଅଧିକାରୀମାନେ ରହିଛନ୍ତି, ସେମାନେ ଯାଞ୍ଚ କରିବେ ବାସ୍ତବିକ ଏ ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି ଏମାନେ ଯୋଗ୍ୟ ନା ଅଯୋଗ୍ୟ। କାହିଁକିନା ଅନେକ ସମୟ ଯେଉଁ କ୍ରାଇଟେରିଆ ରହିଛି, କାହାର 5 ଏକରରୁ ଅଧିକ ଜମି ରହିଛି, କେଉଁମାନେ IT ଦେଉଛନ୍ତି, କେଉଁମାନେ ମଧ୍ୟ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ସେମାନେ ଏଆର୍ ଭିତରେ ଆସୁଛନ୍ତି ନା ନାହିଁ, ଏ ଯେଉଁ ନୂଆ ଆବେଦନ ଉପରେ ଏ କମିଟି ମଧ୍ୟ ଯାଞ୍ଚ କରିବ। ଆଉ ଯାଞ୍ଚ ଭିତରେ ଦେଖିବେ ଜୁଲାଇ 25 ତାରିଖ ମଧ୍ୟ ଡେଡଲାଇନ୍ ରଖାଯାଇଛି। ଯଦି ଯେଉଁ ହିତାଧିକାରୀମାନଙ୍କର ମଧ୍ୟ ଷ୍ଟାଟସ୍ ଦେଖାଉଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ମଧ୍ୟ ଯାହା ଯାହା ସେମାନଙ୍କର କମ୍ପ୍ଲେନ୍ ରହୁଛି କିମ୍ବା ଯାହା କିଛି ସେମାନଙ୍କର ଅଭିଯୋଗ ରହୁଛି, ସେମାନେ ମଧ୍ୟ ଦାଖଲ କରିପାରିବେ। କିନ୍ତୁ ଫିଲ୍ଡ ଭେରିଫିକେସନ୍ ଜୁଲାଇ 25 ସୁଦ୍ଧା ସାରିବାକୁ ମଧ୍ୟ କୁହାଯାଇଛି। ଯଦି ସେମାନେ ଫିଲ୍ଡ ଭେରିଫିକେସନ୍ ସରୁଛି, ତାହେଲେ ଏଇ ସଂଖ୍ୟା ମଧ୍ୟ ଏଇ 3,17,000 ଯେଉଁମାନେ ରହିଛନ୍ତି, ଏମାନେ ମଧ୍ୟ ରକ୍ଷାବନ୍ଧନରେ ପରବର୍ତ୍ତୀ କିସ୍ତି ମିଳିବ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଆଉ ଦ୍ୱିତୀୟ ଏକ ବଡ଼ କଥା ହେଉଛି, ଦେଖିବେ ଏଭଳି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କ ସଂଖ୍ୟା ହେଉଛି 28,000ରୁ ଅଧିକ ହିତାଧିକାରୀ ରହିଛନ୍ତି। ସେମାନଙ୍କର ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ସେମାନଙ୍କର ବର୍ତ୍ତମାନ ଷ୍ଟାଟସ୍ ଦେଖାଉଛି ନନ୍ ବାୟୋମେଟ୍ରିକ୍ ଇକ୍ୱାଇସ୍, ଅର୍ଥାତ୍ ତାଙ୍କର ଆଉ ସବୁ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି, ସବୁକିଛି ଠିକ୍ଠାକ୍ ରହିଛି, ସେମାନେ ଏଲିଜିବୁଲ୍, ସେମାନେ ଯାହା ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁଛନ୍ତି, କିନ୍ତୁ ସେମାନଙ୍କର ଇ କେସ୍ ହୋଇନାହିଁ, ଅର୍ଥାତ୍ ବାୟୋମେଟ୍ରିକ୍ ଇ କେସ୍ ଯେଉଁ ହେଉଥିଲା ସେଇଟା ହେଇନାହିଁ, ଯେଉଁଥିପାଇଁ ସେମାନେ ମଧ୍ୟ ଏଲିଜିବୁଲ୍ ହୋଇପାରୁନାହାନ୍ତି। ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ସେମାନେ ତାଙ୍କ ଷ୍ଟାଟସ୍ ଦେଖନ୍ତୁ, ଯେଉଁମାନଙ୍କର କି ନନ୍ ବାୟୋମେଟ୍ରିକ୍ ଇ କେୱାଇସି ଦେଖାଉଛି ସୁଭଦ୍ରା ପୋର୍ଟାଲରେ, ସେମାନେ ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ କରାଇ ଦିଅନ୍ତୁ, ଯାହାଫଳରେ ମଧ୍ୟ ସେମାନେ ମଧ୍ୟ ଯେଉଁ ରକ୍ଷାବନ୍ଧନରେ ଯେଉଁ ପରବର୍ତ୍ତୀ ପଞ୍ଚମ କିସ୍ତି ମିଳିବ, ସେମାନେ ମଧ୍ୟ ଏଥିରେ ଇନକ୍ଲୁଡ୍ ହେବେ, ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଯେଉଁ 3,28,000 17,000 ବାଦ ଦେଖିବେ ଅନେକ ହିତାଧିକାରୀ ଆରମ୍ଭରୁ ଆବେଦନ କରିଛନ୍ତି, କେଉଁମାନେ ପ୍ରଥମ କିସ୍ତି ପରେ ପାଇକି ମଧ୍ୟ ସେମାନଙ୍କର କଟିଛି, କେଉଁମାନେ ଦ୍ୱିତୀୟ କିସ୍ତି ପାଇଲା ପରେ ମଧ୍ୟ କଟିଛି। କିନ୍ତୁ ଏଇଭଳି ଅନେକ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି କି ଯାହାର ଯେଉଁ କିଛି ସମସ୍ୟା ରହିଛି, ଯେଉଁମାନେ କି ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ମଧ୍ୟ
ଯେତେବେଳେ ଯେଉଁମାନେ କିଛି ଅସୁବିଧା ରହିଛି ପ୍ରାରମ୍ଭିକ ପାଖରୁ ସେମାନେ ଟଙ୍କା ପାଇନାହାନ୍ତି, ଯେତେବେଳେ ଫିଲ୍ଡ ଭେରିଫିକେସନ ହେଉଛି ସେତେବେଳେ ସବୁକିଛି ସମସ୍ୟା ବିଷୟରେ ମଧ୍ୟ ଜଣାନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଲଘୁଚାପ ଜୁଲାଇ 11 କିମ୍ବା 12 ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 14ରେ ଲଘୁଚାପ ସୃଷ୍ଟି ହେବା ସେହି ସମାନ ସ୍ଥାନରେ। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ରାଜ୍ୟରେ 12ରୁ ବଢ଼ିବ ବର୍ଷା। ଅର୍ଥ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଚାହିଁବା ଯେ ପୁଣି ଥରେ ବର୍ଷା ହେବ, 12ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 11 କିମ୍ବା 12 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 14ରେ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ସମ୍ଭାବନା ରହିଛି ସମାନ ସ୍ଥାନରେ। ଏବଂ ଆଇଏମ୍ଡି ଯେଉଁ ସୂଚନା ଜାରି କରିଛି ଯେ ରାଜ୍ୟରେ ବା ଓଡ଼ିଶାରେ 12 ତାରିଖରୁ ପୁଣି ବର୍ଷା ବଢ଼ିବ। ପୁଣି ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଗୋଟିଏ ପଟେ ହୀରାକୁଦର ଡ୍ୟାମ୍ ପାଣି ଛଡ଼ାଯାଉଛି, ତଳମୁଣ୍ଡରେ ମଧ୍ୟ ପାଣି ଆସିବା ଆରମ୍ଭ ହେଲାଣି। ଏବେ ଅନ୍ୟପଟେ କିନ୍ତୁ ପୁଣି ଥରେ ବର୍ଷା ହେବା ଆକଳନ କରାଯାଉଛି। ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ଏହା ଆକଳନ କରୁଛି ଯେ ପୁଣି ଏକ ଲଘୁଚାପ ଆସୁଛି, 11 କିମ୍ବା 12 ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ଏବଂ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବା ସମ୍ଭାବନା ରହିଛି ଏହି ଘୂର୍ଣ୍ଣିବଳୟ। ଏବଂ ଏହାର ପ୍ରଭାବରେ 14ରେ ସେଇ ସମାନ ସ୍ଥାନରେ ଅର୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ରହିଛନ୍ତି ଫୋନ୍ ଲାଇନ୍। ନିରୁପମା, ଏ ସଂକ୍ରାନ୍ତିତ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଆଇଏମଡି ର ବିସ୍ତାରିତ ପରିସର ଆକଳନ ଅନୁସାରେ ଆସନ୍ତା 11ରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଥମେ 11 କିମ୍ବା 12 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କୋଉଠି ସୃଷ୍ଟି ହେବ ଆମେ ଯଦି କହିବା, ପୁଣି ସେଇ ଓଡ଼ିଶା ଉପକୂଳରେ, ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗରେ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ପ୍ରାୟ 13 କିମ୍ବା 14 ତାରିଖରେ ସୃଷ୍ଟିର ସମ୍ଭାବନା ରହୁଛି ଏବଂ ଯାହାର ପ୍ରଭାବରେ ଧୀରେ ଧୀରେ ଉତ୍ତର ଓଡ଼ିଶାରୁ ପୁଣି ଥରେ ବର୍ଷାର ବିସ୍ତୃତି ବଢିବ ଏବଂ ସାରା ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବା ପାଇଁ ଯାଉଛି। କାରଣ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ମୌସୁମୀ କରେଣ୍ଟ ବା ମୌସୁମୀ ରେଖାକୁ, ମୌସୁମୀ ବାୟୁକୁ ଅଧିକ କ୍ରିୟାଶୀଳ ବା ସକ୍ରିୟ କରିଥାଏ ଏବଂ ତାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଯେଉଁ ବର୍ଷା ଆମେ ଯଦି ମନେ ପକାଇବା, ଜୁନ 30ରେ ଯେଉଁଠି ଯେଉଁ ସ୍ଥାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଜୁଲାଇ ପାଖାପାଖି 2 ତାରିଖରେ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଏବଂ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ନିଅଣ୍ଟିଆ ବର୍ଷାର ମଧ୍ୟ କ୍ଷତି ଭରଣା କରିଥିଲା। ହୁଏତ ସେତେ ବର୍ଷା ନହେଲେ ମଧ୍ୟ ପୁଣି ଥରେ ସାରା ରାଜ୍ୟ ଭିଜିବା ପାଇଁ ଯାଉଛି, କାରଣ ଆସୁଛି ଆଉ ଏକ ଲଘୁଚାପ କ୍ଷେତ୍ର।
ସାଧାରଣତଃ ମୌସୁମୀ ଋତୁରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସିବା ବା ସୃଷ୍ଟି ହେବା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇଥାଏ। ତେଣୁ ଚଳିତ ଥର ମଧ୍ୟ ଆମେ ଯଦି ଦେଖିବା, ଜୁନ ମାସରେ ଆଦୌ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନଥିବା ବେଳେ ଜୁଲାଇ ମାସରେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ରାଜ୍ୟକୁ ଭଲ ବର୍ଷା ଦେବ ବୋଲି ଆଶା କରାଯାଉଛି। କାରଣ ଚଳିତ ବର୍ଷ ଯେଉଁଭଳି ଭାବରେ ଏଲିନୋର ପ୍ରଭାବରେ ନିଅଣ୍ଟିଆ ବର୍ଷା, ମରୁଡ଼ିକୁ ନେଇ ଏକ ଚିନ୍ତା ପ୍ରକଟ କରାଯାଇଥିଲା ବା ଚିନ୍ତା ପ୍ରକାଶ କରାଯାଇଥିଲା, ତାରି ଭିତରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ବର୍ଷା ଆଣିବା କଥା କୁହାଯାଉଛି, ଚାଷୀ କୂଳ ସେଥିରେ ଅଧିକ ଆମେ କହିପାରିବା ଖୁସି ପ୍ରକାଶ କରୁଛନ୍ତି ବା ଚାଷୀ କୂଳଙ୍କ ପାଇଁ ଏହା ଅଧିକ ସହାୟକ ହେବ ବୋଲି ଜଣାଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ରାଜ୍ୟରୁ 12 ତାରିଖ ପରଠାରୁ ପୁଣି ଥରେ ପାଣିପାଗର ମିଜାଜ ବଦଳିବା ସହିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର, ପରବର୍ତ୍ତୀ ସମୟରେ ଉପକୂଳ, ଦକ୍ଷିଣ ଉପକୂଳ ଏବଂ ଏହାପରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଭିଜିବା ନେଇ ମଧ୍ୟ ଆକଳନ କରାଯାଉଛି।
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ନିରୁପମା ଯାହା ସୂଚନା ଦେଉଥିଲେ ଯେ ବଙ୍ଗୋପସାଗରରେ ଲଘୁଚାପ ଆସୁଛି ଏବଂ 11 କିମ୍ବା 12 ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 14 ତାରିଖରୁ ବର୍ଷା ବା 12 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବା ସମ୍ଭାବନା ରହିଛି। ହୀରା।